କରୁଥିବେ, ହନୁମାନଙ୍କୁ ଦର୍ଶନ କରୁଥିବେ। ଭୂତ ପିଚାସ ନିକଟ ନେଇ ଆବେ, ମହାବୀର ଜବ ନାମ ଶୁନାବେ। ଆମେ ଯେତେବେଳେ ଆପଣ ଯାଉଛନ୍ତି, କୌଣସି ବିପଦ ପଡ଼ିଲା, କେଉଁ ଅନ୍ଧାର ରାତି ପଡ଼ିଲା, ଶ୍ମଶାନ ସୁନସାନ ରାସ୍ତା ପଡ଼ିଲା, ଆପଣ ହନୁମାନଙ୍କୁ ଡାକୁଛନ୍ତି। କାରଣ ହନୁମାନଙ୍କର ନାଁ ଉଚ୍ଚାରଣ କଲେ ଭୂତ ପ୍ରେତ ପାଖ ମାଡ଼ନ୍ତି ନାହିଁ, ଭୂତ ପ୍ରେତର ଭୟ ନଥାଏ, କୌଣସି ପ୍ରକାର ଭୟ ନଥାଏ, ନିର୍ଭୀକ ହେଇଯାଉ। ମା ମାଉସୀ ମାଙ୍କର ଦର୍ଶନ, ହନୁମାନଙ୍କ କଥା ଆମେ ତ ଜାଣିବା ନିଶ୍ଚିତ ଭାବରେ। ମା ମାଉସୀ ମାଙ୍କର ଧୂପ ଦୀପ ନୈବେଦ୍ୟ ଦେଇ ତାଙ୍କର ଆରମ୍ଭ କରିଛନ୍ତି। ପ୍ରଥମେ ଧୂପ, ଦୀପ, କର୍ପୂର, ପଞ୍ଚବତୀ, ଜପ, ପୁଷ୍ପାଞ୍ଜଳି, ସବୁ ପ୍ରକାର ଏ ବିଧାନ ରହିଥାଏ। ଏ ଶକ୍ତି ଉପାସନା ଏ କ୍ଷେତ୍ର। ଏଠି ଶୈବ ଉପାସନା ଯେତିକି, ଶକ୍ତି ଉପାସନା ସେତିକି, ବିଷ୍ଣୁ ଉପାସନା ସେତିକି, ହନୁମାନ ଉପାସନା ସେତିକି, ନୃସିଂହ ଉପାସନା ସେତିକି, ଗଣପତି ଗଣନାଥଙ୍କର ଉପାସନା ମଧ୍ୟ ସେତିକି। ଇଏ ସର୍ବ ଉପାସନାର କ୍ଷେତ୍ର, ସର୍ବସିଦ୍ଧିତ୍ୱର କ୍ଷେତ୍ର ହେଉଛନ୍ତି ପରମ ପାବନ କ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କର। ଅଖଣ୍ଡ ଦୀପଟିଏ ଯେତେବେଳେ ଜଳେଇଥାନ୍ତି, ଅଖଣ୍ଡ ଦୀପକୁ ମାଙ୍କର ଚରଣାରବିନ୍ଦ ତଳେ ମାଙ୍କର ଆଳତି ବନ୍ଦାପନା, ଯେଉଁ ଆଳତିକି ଦର୍ଶନ କରିଥିଲେ ରୋଗ ଶୋକ ନାଶ ଯାଇଥାଏ, ଶତ୍ରୁ ନାଶ ଯାଇଥାଏ। ଯେଡ଼େ ବଡ଼ ଶତ୍ରୁ ହଉ, ଆଳତି ସମୟରେ ଯେକୌଣସି ଦେବାଳୟ ମାନଙ୍କରେ ଆଳତି ହେଉଛନ୍ତି, ଯେଉଁଠି ଆପଣଙ୍କର ସୁଯୋଗ ସୌଭାଗ୍ୟ ମିଳିଛି ଆଳତି ଦର୍ଶନ କରିବା ପାଇଁ, ଟିକିଏ ନିବେଦନ କରିଦେବେ, ଆଳତିକି ଦର୍ଶନ କରିଦେବେ, ସର୍ବଶତ୍ରୁ ନାଶ ଯାଏ, ସର୍ବରୋଗ ନାଶ ଯାଏ, ସର୍ବସୁଖ ଶାନ୍ତି ସମୃଦ୍ଧି ସବୁକିଛି ପ୍ରାପ୍ତ ହୋଇଥାଏ। ଇଏ ଅଗ୍ନିତତ୍ତ୍ୱ ବା ଦୀପ ଆଳତି ବନ୍ଦାପନା ବେଳେ ଟିକିଏ ଫୁଲ ଟିକେ, ଜଳ ଟିକିଏ ଚଳୁରେ ଧଳି ଇଏ ଯେଉଁ ନୀତି କୁହାଯାଏ ଏବଂ ପ୍ରତ୍ୟେକ ଉପଚାରରେ ଗୋଟିଏ ଶବ୍ଦ କରାଯାଏ, ତାଳି ମାରିବା। ଦେଖନ୍ତୁ, ବିବିଧ ପ୍ରକାର ମୁଦ୍ରା ରହିଥାଏ, କାରଣ ସଂସ୍କାର କରାଯିବାକୁ ପଡ଼ିବ, ଜପ କରିବାକୁ ପଡ଼ିବ। ତେଣୁ ମାଙ୍କର ଏପଟେ ଚାଲିଛି, ମାଙ୍କର ଚାଲିଛି ଉପାସନା, ପ୍ରତିଦିନର ଉପାସନା। ଏପଟେ ଆମେ କହୁଥିଲେ ବୀର ବଜରଙ୍ଗବାଲି, ଯେଉଁ ବଜରଙ୍ଗବାଲିଙ୍କର ହନୁମାନଙ୍କର ନାମ ଧରିଲେ ସର୍ବରୋଗରୁ ଆମେ ଉଦ୍ଧାର ପାଇଥାଉ। କାରଣ ଏକାଦଶ ରୁଦ୍ର ହେଉଛନ୍ତି ହନୁମାନ, ଏକାଦଶ ରୁଦ୍ର ହନୁମାନ ହେଉଛନ୍ତି। କାହିଁକି ଏକାଦଶ ରୁଦ୍ର ହେଲେ ନା, କେବଳ ଶଙ୍କର ଭଗବାନ ପ୍ରଭୁଙ୍କର ଟିକେ ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ଟିକେ ସେବା କରିବା ପାଇଁ ଶଙ୍କର ଭଗବାନଙ୍କର ମନର ବ୍ୟାକୁଳତା ତାଙ୍କୁ ନେବାକୁ ପଡ଼ିଲା ଏକାଦଶ ରୁଦ୍ର। ଯେଉଁ ହନୁମାନ, ଯେଉଁ ଏକାଦଶ ରୁଦ୍ର ହନୁମାନଙ୍କର ରୂପ ସ୍ୱରୂପକୁ ରାବଣ ବୁଝିପାରିନଥିଲେ। ତେଣୁ ଦେଖୁଛନ୍ତି କିଭଳି ଭାବରେ ମାଙ୍କର ଆଳତି, କର୍ପୂର ଆଳତି ନାସିକା ଅଗ୍ରଭାଗେ ଅଧର ପାଖରେ ଏ କ୍ରମ ଆଳତିକୁ ସ୍ଥିର ଭାବରେ ଆମେ ଦେଖୁଛୁ। କର୍ପୂର ଆଳତି ସ୍ଥିରତାର ଏବଂ ପଞ୍ଚବତୀ ଆଳତି ଘୂର୍ଣ୍ଣମାନ ଅବସ୍ଥା ଆମେ ଦେଖିଥାଉ। ଏ କର୍ପୂର ଆଳତିର ମଧ୍ୟ କ୍ରମ ରହିଥାଏ। ପ୍ରତ୍ୟେକ ଆଳତି କିଭଳି ଭାବରେ ସେ ସ୍ୱତନ୍ତ୍ର ଭାବରେ ଏ ପାଠ୍ୟକ୍ରମ କୁହାଯାଏ, କର୍ମକାଣ୍ଡ ଯେଉଁ ରହିଥାଏ ତାକୁ ଶିକ୍ଷା ଲାଭ କରିବାକୁ ପଡ଼ିଥାଏ। ତେବେ ହନୁମାନଙ୍କର କଥା ଯେତେବେଳେ ଆମେ କହୁଥିଲେ, ମା ଜଗତଜନନୀଙ୍କର, କାରଣ ହନୁମାନ ମଧ୍ୟ ସୀତା ଦେବୀଙ୍କର ସେ ପରମ ଭକ୍ତ ଏବଂ ବିଶ୍ୱାସୀ, ମାଙ୍କୁ ବିଶ୍ୱାସ କରୁଥିଲେ। ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ପ୍ରଭୁ ଶ୍ରୀରାମଙ୍କ ସହିତ ମା ସୀତାଙ୍କୁ ତାଙ୍କ ହୃଦୟରେ ରଖିଥାନ୍ତି। ପ୍ରତ୍ୟେକ ସ୍ଥାନରେ ଦେଖିବେ ହନୁମାନଙ୍କର ଯେଉଁଠି ମନ୍ଦିର ଥାଏ, ସେ ହନୁମାନ ମନ୍ଦିର ଯେଉଁମାନେ ବି ଯାଆନ୍ତି ହନୁମାନଙ୍କୁ ଦର୍ଶନ କରିବାକୁ, ହନୁମାନଙ୍କର ଦର୍ଶନ ପରେ ତାଙ୍କର ସିଦ୍ଧିତ୍ୱ ଭାବନା ବା ସିଦ୍ଧିତ୍ୱର ଦୃଢ଼ତା ଆସିଥାଏ, ମନ ଭିତରେ ଗୋଟେ ଶକ୍ତି ଆସିଥାଏ, ନା ହେଇଯିବ, କାର୍ଯ୍ୟ ହେଇଯିବ ନାଇଁ। ତେଣୁ ହନୁମାନଙ୍କର କଥା ଯେତେବେଳେ କହୁଥିଲେ, ଶ୍ରୀକ୍ଷେତ୍ରରେ କାହିଁକି ବନ୍ଧା ହେଲେ, ପ୍ରଭୁ ଆଦେଶ ଦେଇଛନ୍ତି ସମୁଦ୍ରକୁ ଜଗିବା ପାଇଁ। ଯେମିତି ସମୁଦ୍ର କୂଳରେ ବୀର ହନୁମାନଙ୍କୁ ତାଙ୍କୁ ଅବସ୍ଥାପିତ କରି ଆଦେଶ ଦେଇଛନ୍ତି, ସମୁଦ୍ର ଯେପରି ମାଡ଼ି ନ ଆସେ ସେଥିପ୍ରତି ତୁମକୁ ନିର୍ଦ୍ଦେଶ ମୋର ରହିଲା, ତୁମେ ଏଠି ସର୍ବଦା ସେବା କରିବ। ବୀର ହନୁମାନ ଶ୍ରୀରାମଙ୍କର ପରମ ଭକ୍ତ। ବେଳେବେଳେ ସେ ମନେ ପଡ଼ିଯାଏ ପ୍ରଭୁ ଶ୍ରୀରାମଙ୍କର, ଯେତେ ଶ୍ରୀକ୍ଷେତ୍ରରେ ରହିଲେ ମଧ୍ୟ ଅଯୋଧ୍ୟା କଥା ମନେ ପଡ଼ିଯାଏ ପ୍ରଭୁ ଶ୍ରୀରାମଙ୍କର। ପ୍ରଭୁ ଶ୍ରୀରାମଙ୍କ କଥା ଭାବନ୍ତି।
ଅଯୋଧ୍ୟା କଥା ହନୁମାନଙ୍କୁ ଯେତେବେଳେ ଚିନ୍ତା ପଡ଼ିଯାଏ, ହନୁମାନ ଦିନେ ଚାଲି ଯାଇଛନ୍ତି। ସେହି ଅବସରରେ ସମୁଦ୍ର ଶ୍ରୀକ୍ଷେତ୍ରକୁ ମାଡ଼ି ଆସୁଥିଲେ। ଜଗନ୍ନାଥ ବୀର ହନୁମାନଙ୍କୁ ପୁନର୍ବାର ଡକେଇଲେ। କାରଣ ପୁଣି ଯେତେବେଳେ ହନୁମାନ ସେଠି ଉପସ୍ଥିତ ନାହାନ୍ତି, ସେତେବେଳେ ସମୁଦ୍ର ପ୍ରଭୁଙ୍କର ଦର୍ଶନାର୍ଥୀ ହେଇକି ଆସନ୍ତି। ପୁଣି ଧନ ଜୀବନ ଯେତେବେଳେ କ୍ଷତି ହେଲା, ପୁଣି ଧନ ଜୀବନ ସେଇ ଯେଉଁମାନେ ଯାହାଙ୍କର କ୍ଷତି ହେଲା, ପୁଣି ପ୍ରଭୁଙ୍କୁ ନିବେଦନ ଆବେଦନ କରିଛନ୍ତି, ପ୍ରଭୁ ନା ହନୁମାନଙ୍କୁ ଜଗେଇ ଦିଆଯାଇଥିଲା, ହନୁମାନ ସେଠାରେ ଜଗିଛନ୍ତି, କୁଆଡ଼େ ଗଲେ ହନୁମାନ? ହନୁମାନଙ୍କୁ ଡାକିକି ଆଣ। ହନୁମାନଙ୍କୁ ଯେତେବେଳେ ପୁନଶ୍ଚ ଡକରା ଯାଇଛି, ପ୍ରଭୁ ଡାକୁଛନ୍ତି, ହନୁମାନ ଆସିଛନ୍ତି, ସ୍ୱୀକାର କରି ଯାଇଛନ୍ତି, ପ୍ରଭୁ ମୁଁ ଟିକେ ଅଯୋଧ୍ୟା ଆଡ଼େ ଚାଲି ଯାଇଥିଲି, ଅଯୋଧ୍ୟା କଥା ମୋର ଟିକେ ମନେ ପଡ଼ିଗଲା, ତେଣୁ ଅଯୋଧ୍ୟାକୁ ଟିକେ ଚାଲି ଯାଇଥିଲି ପ୍ରଭୁ। ଜଗନ୍ନାଥ ବୀର ହନୁମାନଙ୍କୁ ଡକି ସେ ଯେପରି ଏ ସ୍ଥାନ ଛାଡ଼ିକିରି କେଉଁଆଡ଼େ ନ ଯାଇପାରନ୍ତି, ସେଥିପାଇଁ ତାଙ୍କ ପାଦରେ ଲୌହର ବେଡ଼ି ଶିକୁଳି ପକାଯାଇ ସେଠାରେ ଅବସ୍ଥାପିତ କରାଗଲା ବୋଲି ନିର୍ଦ୍ଦେଶ ଦେଲେ। ପ୍ରଭୁ ନିର୍ଦ୍ଦେଶ ଦେଲେ ହନୁମାନଙ୍କୁ ବାନ୍ଧିଦିଅ, ଆଉ ଯେମିତି ନ ଯାଇପାରିବେ। ପଳାଉଛନ୍ତି ଅଯୋଧ୍ୟା କଥା ତାଙ୍କର ମନେ ପଡ଼ୁଛି ନା। ସେଇଦିନଠାରୁ ବୀର ହନୁମାନ ସେ ସ୍ଥାନ ଛାଡ଼ି ଯାଇନଥିବାରୁ ଜନଶ୍ରୁତି ରହିଛି। ଏ ଦୃଷ୍ଟିରୁ ବେଡ଼ି ହନୁମାନ ନାମ ତାତ୍ପର୍ଯ୍ୟପୂର୍ଣ୍ଣ ରହିଛି ହନୁମାନଙ୍କର। ଯେତେବେଳେ ଦେଖିବେ ଜଗନ୍ନାଥ ବଲ୍ଲଭ ମଠ ଅଧୀନସ୍ଥ ଏ ମନ୍ଦିର ବେଡ଼ି ହନୁମାନ ପ୍ରସିଦ୍ଧି ଲାଭ କରିଛନ୍ତି। ବହୁ ସଂଖ୍ୟକ ବଙ୍ଗୀୟ ଭକ୍ତମାନେ ଦେଖିବେ, ପଞ୍ଚକୋଶୀ ଅଞ୍ଚଳବାସୀ ମଧ୍ୟ ଶ୍ରୀରାମ ହନୁମାନଙ୍କ ଉପାସକମାନେ ଏହି ମନ୍ଦିର ପରିସରକୁ ଆସି ବେଡ଼ି ହନୁମାନଙ୍କୁ ଦର୍ଶନ କରିଥାନ୍ତି। ସ୍ୱତନ୍ତ୍ର ଏ ମନ୍ଦିର, ଏ ଦର୍ଶନ ମାତ୍ରକେ ସମସ୍ତେ ଅନୁଭବ କରନ୍ତି ହନୁମାନଙ୍କର। ତେଣୁ ସେ ହନୁମାନଙ୍କର ବେଡ଼ି ପଡ଼ିକି ବନ୍ଧା ହେଇକି ରହିଲେ ହନୁମାନ। କେବଳ ପ୍ରଭୁଙ୍କ ଆଦେଶକୁ ସ୍ୱୀକାର କରିବେ, ନହେଲେ ତାଙ୍କୁ କିଏ ବାନ୍ଧିବ? ଏପଟେ ମା ମାଉସୀମାଙ୍କର ଆଳତି ଏବଂ ପାର୍ଶ୍ୱ ଦେବାଦେବୀ ଦଶ ମହାବିଦ୍ୟାଙ୍କ ଠାରୁ ଆରମ୍ଭ କରି ଜଗମୋହନରେ ନବଗ୍ରହ, ସର୍ବୋପରି ଦ୍ୱାର ଦେଶରେ ପ୍ରଭୁ ନିଜେ ମାଙ୍କର ମା ମାଉସୀମା ଆମେ ଦେଖୁଛେ।